ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ସ୍ଥାନୀୟ ମାହାଙ୍ଗା ବ୍ଲକ ଅନ୍ତର୍ଗତ ସାହସପୁର ଗ୍ରାମର ନାରାୟଣ ସାମଲ ଏବଂ କରୁଣାକର ସାମଲଙ୍କର 8 ବଖରା ଘର ଗତକାଲି ମଧ୍ୟରାତ୍ରିରେ ଆକସ୍ମିକ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଖବର ପାଇ ଚଣ୍ଡିଖୋଲ ଏବଂ କୁଆଁପାଳ ଅଗ୍ନିଶମ କେନ୍ଦ୍ରର ଗାଡ଼ି ପହଞ୍ଚିଥିଲେ ହେଁ ସେତେବେଳକୁ ବହୁ ଡେରି ହୋଇଯାଇଥିଲା। ନିଜ ଝିଅର ବିବାହ ନିମନ୍ତେ କିଣାଯାଇଥିବା ସମସ୍ତ ଆସବାବପତ୍ର ସହିତ ଘରକରଣା ଜିନିଷ ଯଥା ଧାନ, ଚାଉଳ, ମୁଗ ଏବଂ ପୋଷାକପତ୍ର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଏହି ଖବର ପାଇ କଳିଙ୍ଗ ସେବା ସଂଗଠନ ଓଡ଼ିଶାର ବହୁ ସ୍ୱେଚ୍ଛାସେବୀ ପହଞ୍ଚି ଚାଉଳ, ଅଟା, ଲୁଗାପଟା, ପନିପରିବା, ରାସନ ସାମଗ୍ରୀ, ପଲିଥିନ୍ ଯୋଗାଇ ଦେବା ସହିତ ବିପନ୍ନ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଛନ୍ତି। ପ୍ରଶାସନ ପକ୍ଷରୁ ସେମିତି କିଛି ଆଖିଦୃଶିଆ ସହାୟତା ଦିଆଯାଇ ନଥିଲା ବେଳେ କଳିଙ୍ଗ ସମାଜ ସେବା ସଂଗଠନ ସ୍ୱେଚ୍ଛାସେବୀମାନଙ୍କର ସହାୟତାକୁ ସ୍ଥାନୀୟ ଗ୍ରାମବାସୀମାନେ ଭୂୟସୀ ପ୍ରଶଂସା କରିଛନ୍ତି। କଳିଙ୍ଗ ସମାଜ ସେବା ସଂଗଠନର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ସାମନ୍ତରାୟ, ସଭାପତି ଉତ୍କଳ ରଞ୍ଜନ ସେଠୀ, ଉପଦେଷ୍ଟା ପ୍ରଜ୍ଞାନ ରଞ୍ଜନ ନାୟକ, ଶ୍ୟାମସୁନ୍ଦର ଦାସ, ସତ୍ୟବ୍ରତ ବାରିକ, ସରୋଜ ରଣା, କୃଷ୍ଣଚନ୍ଦ୍ର ସାହୁ, ରମେଶ ମହାନ୍ତି, ସମ୍ପାଦକ ସଞ୍ଜୟ ପଣ୍ଡା, ଭାଗ୍ୟଧର ଜେନା, ହରେକୃଷ୍ଣ ଦାସ, ରଣଜିତ ଜେନା, ଅଜୟ କୁମାର ବଳ ପ୍ରମୁଖ ପହଞ୍ଚି ବିପନ୍ନ ପରିବାରକୁ ସହାୟତା ପ୍ରଦାନ କରିଛନ୍ତି। ଗ୍ରାମର ତ୍ରିଲୋଚନ ସାମଲ, ଜ୍ଞାନ ରଞ୍ଜନ ନାୟକ, ରବି ନାରାୟଣ ସାମଲ, ବସନ୍ତ କୁମାର ସାହୁ ପ୍ରମୁଖ ତୁରନ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନର ସହାୟତାର ହାତ ବଢ଼ାଇବାକୁ ସେ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜୟ ଜଗନ୍ନାଥ। ମୁଁ କଳିଙ୍ଗ ସମାଜ ସେବା ସଂଗଠନର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ସାମନ୍ତରାୟ। ଆମେ ଆଜି ସକାଳୁ ଆମ ପ୍ରେସିଡେଣ୍ଟ ଖବର ପାଇଲେ କି ଏ ହଳଦୀପଡ଼ା ଗ୍ରାମରେ କରୁଣାକର ସାମଲ, ନାରାୟଣ ସାମଲ ଦୁଇ ଭାଇ ଯିଏ, ତାଙ୍କର 4-6 ବଖରା ଘର ଅକସ୍ମାତ କାଲି ରାତିରେ ନିଆଁ ଲାଗିଯାଇଛି, ଯେଉଁଟାକି କିଛି ଜିନିଷ ବି ଏମିତିକି ପିନ୍ଧିବା କପଡ଼ା ସହିତ ବାହାର କରିପାରୁନାହାନ୍ତି। ବଡ଼ ଦୁଃଖଦ କଥା। ଆଉ ତ କହିବାକୁ କିଛି ପାଟିରେ ଶବ୍ଦ ନାହିଁ। ତ ଘର ପୋଡ଼ିଠାରୁ ବଡ଼ ବିପଦ କିଛି ନାହିଁ। ତ ମେଘ ତୁଆକୁ ତୁଆ ଆସୁଛି, ତା ଭିତରେ ତାଙ୍କ ପିଲାମାନେ, ପରିବାର, ଗାଈଗୋରୁ ସବୁ ବହୁତ ଏଠି ଯାହା ହେଇଛି ମାନେ ହୃଦୟ ବିଦାରକ। ଆଉ ତ ସେଇ ଆମ କଳିଙ୍ଗ ସମାଜ ସେବା ସଂଗଠନ ତରଫରୁ ନିତ୍ୟାନ୍ତ ଆବଶ୍ୟକ ଯାହା ଘରରେ ନିତ୍ୟାନ୍ତ ଦରକାର, ଅତି ଇମର୍ଜେନ୍ସି, ସେ ଜିନିଷ ନେଇକି ଆସି ତାଙ୍କ ପାଖରେ ପହଞ୍ଚିଛୁ। ଆଉ ଏଇ ଭିଜୁଆଲ ମାଧ୍ୟମରେ ଏବଂ ଏଇ ଆମର ଏଇ ଯେଉଁ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି କି ଆମରି ସେବା ସଂଗଠନ ଭଳି ଆଉ ଯଦି କିଛି ସେବା ସଂଗଠନ ଆସି ଏଇ ଦୁଇ ବଡ଼ ଭାଇଙ୍କୁ କି ଆମ ଗୁରୁଜନ ଲୋକଙ୍କୁ ଯଦି କିଛି ସାହାଯ୍ୟ କରନ୍ତେ, ତ ତାଙ୍କର ଯେତିକି କ୍ଷତି ହେଇଛି ଆମେ ପୂରଣ କରିପାରିବୁନୁ। ଯଦି ଆସି ସାହାଯ୍ୟ କରନ୍ତା, କିଛିଟା ଯଦି ପୂରଣ ହୁଅନ୍ତା, ତାଙ୍କ ଦୁଃଖ ଲାଭ ହୁଅନ୍ତା। ଜୟ ଜଗନ୍ନାଥ।